ଅନୁଗୁଳ 63 ନମ୍ବର ରାଜ୍ୟ ରାଜପଥର ଛେଣ୍ଡିପଦା ମେନ୍ ରୋଡ଼ ଉପରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଅଫିସ ସମ୍ମୁଖରେ ଏକ ଦୁର୍ଘଟଣା ମଙ୍ଗଳବାର ଅପରାହ୍ନରେ ଘଟିଥିଲା। ସୂଚନାଯୋଗ୍ୟ ଯେ ବାଗେଡ଼ିଆଠାରୁ ଅନୁଗୁଳ ଅଭିମୁଖେ ପୁରୁଣା କୋର୍ଟ ଥାନା ଅନ୍ତର୍ଗତ ଟାଇସିଂ ଗ୍ରାମର ରିଙ୍ଗୁ ମୁଣ୍ଡା ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଜଣେ ବାଇକ୍ ଚାଳକ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସମ୍ପୃକ୍ତ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆହତ ଯୁବକ ଜଣକ ବାଗେଡ଼ିଆ ଗ୍ରାମଠାରେ ଏକ ହୋଟେଲରେ କାମ। ସୂଚନାଯୋଗ୍ୟ ଯେ ବାଗେଡ଼ିଆଠାରୁ ଅନୁଗୁଳ ଅଭିମୁଖେ ପୁରୁଣା କୋର୍ଟ ଥାନା ଅନ୍ତର୍ଗତ ଟାଇସିଂ ଗ୍ରାମର ରିଙ୍ଗୁ ମୁଣ୍ଡା ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଜଣେ ବାଇକ୍ ଚାଳକ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସମ୍ପୃକ୍ତ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆହତ ଯୁବକ ଜଣକ ବାଗେଡ଼ିଆ ଗ୍ରାମଠାରେ ଏକ ହୋଟେଲରେ କାମ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା ଅନ୍ୟ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ପ୍ରକାଶ ଥାଉ କି, ଛେଣ୍ଡିପଦା ମୁଖ୍ୟ ବଜାର ସଦାସର୍ବଦା ଜନଗହଳିପୂର୍ଣ୍ଣ ହେଉଛି। କେତେକ ଯୁବକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ କ୍ରମାଗତ ଭାବେ ଦୁର୍ଘଟଣା ଘଟୁଥିବା ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।